3 ଲକ୍ଷ ପିଲା ମେଟ୍ରିକ ପରୀକ୍ଷାରେ ବସୁଛନ୍ତି। ତେଣୁ ଗୋଟେ ଭିଡ଼ିଓ ବନେଇ ସମସ୍ତଙ୍କୁ ଜଣାଇବା ଜରୁରୀ ହେଇପଡ଼େ କି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 2026ରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ପ୍ଲାନ୍ କିଭଳି ଭାବରେ ରହିବ ଏବଂ ସେମାନେ ଆଗାମୀ ଦିନରେ କିପରି ପ୍ରିପେୟାର ହେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ପ୍ରିପାରେସନ୍ର ପ୍ରଥମ ପାହାଚ ଆଜି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି କି କିଭଳି ଭାବରେ ପ୍ଲାନିଂ କରିବା, ପ୍ଲାନିଂ କାହିଁକି ଜରୁରୀ ହେଇପଡ଼େ, ଡେଲି ରୁଟିନ୍, କ'ଣ କ'ଣ ପଢ଼ିବେ, କ'ଣ ପଢ଼ିବେ ନାହିଁ ଏବଂ କିଭଳି ଗଲେ ଜଣେ ପିଲା 500 ନମ୍ବର କ୍ରସ୍ କରିପାରିବ, ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ପ୍ରଥମ ଜିନିଷ ହେଲା ପ୍ଲାନିଂ। ପ୍ଲାନିଂ ଜରୁରୀ ହେଇପଡ଼େ କାହିଁକି? କାହିଁକିନା ପିଲାମାନେ ପରୀକ୍ଷା ପୂର୍ବରୁ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, କ'ଣ ପଢ଼ିବା, କ'ଣ ନାହିଁ, ସିଲାବସ୍ କମ୍ପ୍ଲିଟ୍ ହେଇପାରୁନି ଇତ୍ୟାଦି ବହୁତ ସାରା ଚିନ୍ତାରେ ପିଲାମାନେ ପଡ଼ିଯାଆନ୍ତି। ତେଣୁ ପୂର୍ବରୁ ଲାଷ୍ଟ ମିନିଟ୍ ଯେଉଁ ଚିନ୍ତା, ଷ୍ଟ୍ରେସ୍ ଅଛି, ତାକୁ ଦୂରେଇ ଦେବା ପାଇଁ ଆମକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ତାପରେ balance school plus self study, କାହିଁକିନା ସ୍କୁଲ ଆରମ୍ଭ ହୋଇଯିବ। ସ୍କୁଲ ଖୋଲିଲା ମାତ୍ରେ ଇଣ୍ଟରନାଲ୍ ଆସେସମେଣ୍ଟ ଚାଲିବ, ପୁଣି ସାଙ୍ଗରେ ସାଙ୍ଗରେ ସେଲ୍ଫ ଷ୍ଟଡି ବି କରିବା ପାଇଁ ପଡ଼ିବ। ତେଣୁ ପ୍ଲାନିଂ ଜରୁରୀ। 3 ନମ୍ବର, କନଫିଡେନ୍ସ ବୁଷ୍ଟ। ଯଦି ଗୋଟେ ପିଲାର ବର୍ଷ ଯାକର ଗୋଟେ ରୋଡ଼ ମ୍ୟାପ୍ କ୍ଲିଅର ଥାଏ, ତେବେ ତାର କନଫିଡେନ୍ସ ନିଶ୍ଚିତ ଭାବରେ ବଢ଼ିବ ଆଉ ତାର ପରଫର୍ମାନ୍ସ ମଧ୍ୟ ସେଇଭଳିଆ ଭାବରେ ବଢ଼ିବ। ଥାର୍ଡ଼ କଥା ଆମେ ଦେଖିବା, ଯଦି ଅନ୍ ପ୍ଲାନିଂରେ ଗୋଟେ ପିଲା ଚାଲେ, ତେବେ ତାର ସିଲାବସ୍ କମ୍ପ୍ଲିଟ୍ ହେବା ପାଇଁ ତାକୁ ସାହାଯ୍ୟ ମିଳିବ। ସିଲାବସ୍ କମ୍ପ୍ଲିଟ୍ ହେବା ପାଇଁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ ମିଳିବ, ଯଦି ଗୋଟେ ପିଲା ପ୍ରପର ପ୍ଲାନିଂରେ ଚାଲେ। ଆଉ କ'ଣ ହେବ? Failing to plan is planning to fail. ଯଦି ସେ ପ୍ଲାନିଂରେ ଫେଲ୍ ହୁଏ, ପ୍ଲାନ୍ କରିବାରେ ଫେଲ୍ ହୁଏ, ତେବେ ସେ ତା ଫେଲ୍ ହେବା ପାଇଁ ଯୋଜନା ବନଉଛି। ଏଇଟା ଗୋଟେ ସିମ୍ପଲ୍ କୋଟେସନ୍ ବା ସିମ୍ପଲ୍ ଗୋଟେ ସେଇଙ୍ଗ ଅଛି। ଯଦି ତୁମେ ଯୋଜନା କରିବା ପାଇଁ ଅସଫଳ ହୁଅ, ତେବେ ତୁମେ ଅସଫଳତାର ଯୋଜନା ବନାଉଛ। ଯେକୌଣସି ଜୀବନରେ କାମ ହଉ ପିଲେ, ତାକୁ ଯୋଜନା ବନେଇବା ବହୁତ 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 ଜରୁରୀ ହେଇପଡ଼େ। ତେଣୁ ଏ ଭିଡ଼ିଓରେ ମୁଁ ସିମ୍ପଲ୍ ଯୋଜନା ବନେଇବି। ଫାଷ୍ଟ ଆମେ ଏକ୍ଜାମର ସିଲାବସ୍ ବା ତାର ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବା, କ'ଣ କ'ଣ ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ ରହିଛି। ଯେମିତି ସମସ୍ତେ ଜାଣିଛ, ସବଜେକ୍ଟ ଭିତରେ ଓଡ଼ିଆ, English, mathematics, science, social science, Hindi, Sanskrit ଏଇସବୁ ଜିନିଷ ରହୁଛି। ଟୋଟାଲ୍ ମାର୍କ 100 ମାର୍କ। 100 ମାର୍କରୁ 20 ମାର୍କ ତୁମର, 100 ମାର୍କ, 600 ମାର୍କ। 600 ମାର୍କରୁ ପ୍ରତ୍ୟେକ subject 100 mark, objective 50 mark, subjective 50 mark, internal assessment ଯେଉଁ ତୁମର ସ୍କୁଲରେ ହେଉଛି 20 ମାର୍କ ଲେଖାଏଁ। ଠିକ୍ ଅଛି। ତେଣୁ ତୁମେ ତୁମର ସିଲାବସ୍କୁ ଭଲ ଭାବରେ ଜାଣିବା ଦରକାର। ତାପରେ ମୁଁ ଯିବା ପାଇଁ ଚାହିଁବି, ତାପରେ ଷ୍ଟଡି ପ୍ଲାନ୍ କେମିତି କ'ଣ କରିବ ଯେବେ ସ୍କୁଲ ନାହିଁ। କ୍ରୁସିଆଲ ଦିନ ହେଲା ପିଲେ ସେଇଆ ନା ଛୁଟି ଦିନ। ଛୁଟି ଦିନ ଯେଉଁ ପିଲା ନଷ୍ଟ କରୁନାହିଁ ସେଇ ଦିନ, ଯେମିତି ଫୋକସ୍ ସଣ୍ଡେ, ରବିବାର ଦିନ ଫୋକସ୍ କରିବ। ରବିବାର ଦିନ କେମିତି କ'ଣ ଫୋକସ୍ କରିବ ନା ସବଜେକ୍ଟ ହେଉଛି ସକାଳେ ଯେକୌଣସି ଗୋଟେ ସବଜେକ୍ଟର ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟ ମାନେ ଧରିନିଅ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର 10ଟା କ୍ୱେଶ୍ଚନ୍ ଉଠେଇଲ, 20ଟା କ୍ୱେଶ୍ଚନ୍ ଉଠେଇଲ, 2 ଘଣ୍ଟା ଘଣ୍ଟାଏ ଗୋଟେ ବସିଲ, ତାକୁ କ୍ୱେଶ୍ଚନ୍ର ଆନ୍ସର୍ ସବୁ ବାହାର କଲ। ଆଫ୍ଟରନୁନ୍ରେ ସ୍କୁଲ ବହି ପଢ଼ିବ ପ୍ଲସ୍ ତୁମେ ନୋଟ୍ସ ବନେଇବ। ଇଭିନିଂରେ ତାକୁ ରିଭିଜନ୍ କରିବ ଆଉ ଯାହା ସବୁ ସପ୍ତାହର ଡାଉଟ୍ସ ଗୁଡ଼ାକ ସବୁ ଅଛି, ତୁମେ ତାକୁ କ'ଣ କରିବ ନା କ୍ଲିଅର କରିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରିଭାଇଜ୍ ଆଉ ରିଚାର୍ଜ ନିଜକୁ କରିବା ପାଇଁ ପଡ଼ିବ। ରିଭାଇଜ୍ ରିଚାର୍ଜ ନିଜକୁ ନ କଲେ ଏତେ ବଡ଼ ଯେଉଁ ମେଟ୍ରିକ ପରୀକ୍ଷାର ଯେଉଁ ବୋଝ ତୁମ ମୁଣ୍ଡରେ ଯେଉଁ ଚାଲୁଛି, ତାହା ଯିବ ନାହିଁ। ଠିକ୍ ଅଛି। ଦେନ୍ ସେକେଣ୍ଡ ଜିନିଷ ଆସି ପଡ଼େ, ୱିକଲି ସବଜେକ୍ଟ କେମିତି ଡିଭିଜନ୍ କରିବ। ମଣ୍ଡେ ଟୁ ୱେଡ଼ନେସଡେ ତୁମେ କ'ଣ କରିବ ନା ସାଇନ୍ସ ପ୍ଲସ୍ ଇଂଲିଶ, 3 ଦିନ ତୁମେ ସାଇନ୍ସ ପ୍ଲସ୍ ଇଂଲିଶ ପଢ଼ିବ। ଗୋଟେ ଆଇଡ଼ିଆଲ ଯେମିତି ତୁମର ସ୍କୁଲ ଛୁଟି ଚାଲିଛି, ତୁମେ ନିଜେ ବି ବସିକି ବନେଇ ପାରିବ ନା କି ଏଇ ଯେଉଁ ମୁଁ ପ୍ଲାନ୍ ଦେଉଛି ତାକୁ ଫଲୋ କରିବା ନିହାତି ଦରକାର। ଯିଏ ଯାହା ସମୟ ହିସାବ ମୁତାବକ ବନେଇବ। ଠିକ୍ ଅଛି।
ତାପରେ ଥର୍ସଡେରୁ ସାଟରଡେ ପର୍ଯ୍ୟନ୍ତ ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ। ଡେଲି ଗୋଟେ ଲାଙ୍ଗୁଏଜ୍ ପେପର, ସେଟା ଓଡ଼ିଆ ହେଇପାରୁ, ହିନ୍ଦୀ ତୁମର ଥାଉ କିମ୍ବା ସାଂସ୍କ୍ରିଟ ଥାଉ, ତାକୁ ପ୍ରତିଦିନ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। Revise old topic survey Sunday topics every Sunday evening. ଯେତେ ପୁରୁଣା ଟପିକ୍ ତୁମେ ପଢ଼ି ସାରୁଛ, ତାକୁ ପ୍ରତ୍ୟେକ ରବିବାର ଦିନ ତାକୁ ସନ୍ଧ୍ୟାରେ ଭଲସେ ବସି ତାକୁ ରିଭିଜନ୍ କରିବ। ମୁଁ ମୋର ନିଜର ଅଭିଜ୍ଞତାରୁ, କାହିଁକି ନା ମୁଁ ବି ହାଇସ୍କୁଲ ପିଲାମାନଙ୍କୁ କ୍ଲାସ୍ ଟ୍ୟୁସନ୍ କରେ, କୋଚିଂ ସେଣ୍ଟର ମୋର ଅଛି, ଅଫଲାଇନ୍ କୋଚିଂ ସେଣ୍ଟର ମୋର ଅଛି। ତେଣୁ ମୁଁ ପିଲାମାନଙ୍କର ଯେଉଁ ଅଭିଜ୍ଞତାରୁ କହୁଛି, ପିଲାମାନେ ଭୁଲ କ'ଣ କରନ୍ତି ନା ରବିବାରକୁ ନଷ୍ଟ କରନ୍ତି ଆଉ ତାଙ୍କର କୌଣସି ପ୍ରପର ଟାଇମିଂ ବା ସିଡ୍ୟୁଲ୍ ନଥାଏ। ଠିକ୍ ଅଛି। ତାପରେ ଟପିକ୍ ଫର୍ ଇଚ୍ ସବଜେକ୍ଟ କ'ଣ କ'ଣ ରହିବା ଦରକାର, ଟିପ୍ସ ଫର୍ ଇଚ୍ ଟପିକ୍ ନା ଟିପ୍ସ ଫର୍ ଇଚ୍ ସବଜେକ୍ଟ, କ'ଣ କ'ଣ ଟିପ୍ ରହିବା ଦରକାର ପ୍ରତ୍ୟେକ ସବଜେକ୍ଟ ପାଇଁ, ଅଲଗା ଅଲଗା ଟିପ୍। ପିଲା କ'ଣ କରନ୍ତି ନା ସବୁ ସବଜେକ୍ଟକୁ ସମାନ ଢଙ୍ଗରେ ପିଲା ପଢ଼ି ପଳାନ୍ତି। ସେୟା କରିବା କଥା ଆଦୌ ଉଚିତ ନୁହେଁ। ତେଣୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା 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 ଟିପ୍ ରହିବା ଦରକାର। ଯେମିତି ସାଇନ୍ସ ପାଇଁ କ'ଣ କରିବା ଦରକାର ନା କନସେପ୍ଟ ଉପରେ ଫୋକସ୍ କରି ଚାଲ, କନସେପ୍ଟ ଉପରେ ଫୋକସ୍ କରି ଚାଲ, ପ୍ଲସ୍ ବହିରେ ଡାଇଗ୍ରାମ ଉପରେ ଫୋକସ୍ କରି ଚାଲ। ଆଉ କ'ଣ କରିବ? ପ୍ରତ୍ୟେକ ବିଷୟ ପଢ଼ି ସାରିଲା ପରେ ତାର MCQ, previous ଇୟର୍କୁ MCQକୁ ପ୍ରାକ୍ଟିସ୍ କରିବ, ପ୍ଲସ୍ ସେଥିରେ କିଛି ସବଜେକ୍ଟିଭ ପେପର କିଛି ଲେଖିବ। ଆଉ ଜଣେ ସାର୍ଙ୍କୁ ତୁମେ କ'ଣ କରିବ ନା ଜଣେ ସାର୍ଙ୍କୁ ଦେଖେଇଦେବ। ଠିକ୍ ଅଛି। ମ୍ୟାଥ୍ ତୁମର ଡେଲି ପ୍ରାକ୍ଟିସ୍ ଦରକାର, ଡେଲି, ପ୍ରତିଦିନ। ମ୍ୟାଥ୍ ନୁହେଁ କି ଏଇବାର ପଢ଼ିବା, ଆଜି ପଢ଼ିବା, କାଲି ପଢ଼ିବା, ସେଭଳିଆ ହେଲେ ହେବନି। ମ୍ୟାଥ୍ ତୁମକୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ମ୍ୟାଥମେଟିକ୍ସ ପଢ଼ିବ। ଫର୍ମୁଲା ଚାର୍ଟ ତୁମକୁ ମୁଖସ୍ଥ କରିବା ପାଇଁ ପଡ଼ିବ, ତୁମକୁ ଫର୍ମୁଲା ଚାର୍ଟ ମୁଖସ୍ଥ କରିବା ପାଇଁ ପଡ଼ିବ, ଦେଲେ ଯାଇ ମ୍ୟାଥମେଟିକ୍ସ। ଚାପ୍ଟର ୱାଇଜ୍, ଚାପ୍ଟର ୱାଇଜ୍ ସେଇ ସେମ୍ MCQ ଆଣିବ ତୁମେ, MCQକୁ ମୁଖସ୍ଥ କରିକି, MCQ practice କରିକି, ଫର୍ମୁଲା ମୁଖସ୍ଥ କରିକି ତୁମେ ଯେତେ ପ୍ରାକ୍ଟିସ୍। ସୋସିଆଲ ସାଇନ୍ସ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତିରେ କ'ଣ କରିବ ନା ଫାଷ୍ଟ ତ କନସେପ୍ଟ ବୁଝିବା ପାଇଁ ପଡ଼ିବ, ତାପରେ ସେଗୁଡ଼ାକର ଟାଇମ୍ ଲାଇନ୍ ପ୍ଲସ୍ ଚାର୍ଟ ତୁମକୁ ଆଉ ଫ୍ଲାସ୍ କାର୍ଡ଼ ଗୁଡ଼ାକ ବନତେ ପଡ଼ିବ ଯେତେବେଳେ ତୁମେ ଘରେ ବସି ରିଭିଜନ୍ କରୁଥିବ। ଆଉ ଇଂଲିଶ ଆଉ ଓଡ଼ିଆ ପାଇଁ ପ୍ରାକ୍ଟିସ୍ ରାଇଟିଂ ଆନ୍ସାର୍। ତୁମେ କ'ଣ କର ନା daily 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 translation practice କର। ଠିକ୍ ଅଛି। ଇଂଲିଶ ପାଇଁ ତୁମେ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କର ଆଉ ବେସିକ୍ ତୁମର ଇଂଲିଶ ଗ୍ରାମାର ପାଇଁ ଟେନ୍ସ ସବୁ କର, ହେଲା। ଟେନ୍ସ ସବୁ କର କିମ୍ବା ଯେଉଁ ସବଜେକ୍ଟ କାହାକୁ କୁହାଯାଏ, ଭାର୍ବ କୁହାଯାଏ। ଠିକ୍ ଅଛି। ଯେତେ ପାର୍ଟ ଅଫ୍ ସେଣ୍ଟେନ୍ସ ଅଛି, ଆଡ଼ଭାର୍ବ, ପ୍ରିପୋଜିସନ୍, ଅକ୍ସିଲାରିଜ୍, ମଡେଲ ଅକ୍ସିଲାରିଜ୍, ସେଗୁଡ଼ାକ ସବୁ ପ୍ରିପେୟାର କର। ସାଂସ୍କ୍ରିଟ ପାଇଁ ଗ୍ରାମାର ଆଉ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କର ଆଉ ଗପ ପ୍ରାକ୍ଟିସ୍ କର। ଦେଖିବ ନିଶ୍ଚିତ ଭାବରେ ତୁମର ଇମ୍ପ୍ରୁଭ୍ ଘଟିବ। ତୁମ ପ୍ରିପାରେସନ୍ରେ ତୁମର ଇମ୍ପ୍ରୁଭ୍ ନିଶ୍ଚିତ ଭାବରେ ତୁମର ଇମ୍ପ୍ରୁଭ୍ ଦେଖିବ, ନିଶ୍ଚିତ ଭାବରେ ତୁମର ଇମ୍ପ୍ରୁଭ୍ ଘଟିବ। ତାପରେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଖରେ ଆସିକି ରହିଲା, ସେ ହେଲା ସ୍ମାର୍ଟ ଷ୍ଟଡି। କେମିତି ପିଲା କହୁଛନ୍ତି, "ସାର୍, ଆମେ ସବୁ ବନେଇଦେଲୁ, କିନ୍ତୁ ଆମେ ପାଠ ପଢ଼ି ଆଦୌ ପାରୁନାହୁଁ।" ତେଣୁ ସ୍ମାର୍ଟ ଷ୍ଟଡି କେମିତି କରିବ, ପାଠ କେମିତି ସ୍ମାର୍ଟ ତରିକାରେ ପଢ଼ିବ, ସେଇଟା ବି ଗୋଟେ ବଡ଼ ଜିନିଷ ପିଲେ। ଯେମିତି ତୁମେ ଯେତେବେଳେ ଘର ବି ପଢ଼ିବା ପାଇଁ ବସୁଛ ନା, ତୁମେ ଲମ୍ବା ସମୟ ବସ ନାହିଁ। ତା ଅପେକ୍ଷା ଗୋଟେ ବେଷ୍ଟ ଟେକ୍ନିକ୍ ଅଛି, Pomodoro technique. Pomodoro technique, Pomodoro technique କ'ଣ କରିବ ନା ତୁମେ 25 ମିନିଟ୍ର ଗୋଟେ ସ୍ଲଟ୍ ବନେଇବ। ଠିକ୍ ଅଛି। 25 ମିନିଟ୍, ତାପରେ 5 ମିନିଟ୍, ତାପରେ ଏଇଭଳିଆ କଣ୍ଟିନ୍ୟୁ କରିବ, ଚାରିଥର କଣ୍ଟିନ୍ୟୁ କରିବ। ତାପରେ ଗୋଟେ ଲଙ୍ଗ ବ୍ରେକ୍ ଗୋଟେ 30 ମିନିଟ୍ର ନେବ। କ'ଣ ବୁଝିପାରିଲ? ମାନେ ଥରେ 25 ମିନିଟ୍ ପଢ଼ିଲ, ତାପରେ 5 ମିନିଟ୍ ଗ୍ୟାପ୍ ନେବ, ପୁଣି 25 ମିନିଟ୍ ପଢ଼ିବ, ପୁଣି 5 ମିନିଟ୍ ଗ୍ୟାପ୍ ନେବ, ପୁଣି 25 ମିନିଟ୍, ପୁଣି 5 ମିନିଟ୍, ପୁଣି 25 ମିନିଟ୍। ଏ 25, 25, 25 ଆଉ 25। ଠିକ୍ ଅଛି। ଏ 25 25 ମିନିଟ୍ ଯେତେବେଳେ ହେଇଯିବ, ତାପରେ ଗୋଟେ ଲମ୍ବା ଗୋଟେ ବ୍ରେକ୍ ନେବ। ଏଥିରେ କାହିଁକି ଏପରି ମୁଁ କହୁଛି? କାହିଁକିନା ଏଭଳି କରିବାର କାରଣ ହେଲା, ତମାନେ କ'ଣ କରିପାରିବ ପିଲା ନା ଅଳ୍ପ ସମୟ ପାଇଁ 25 ମିନିଟ୍ ଗୋଟେ ପିଲାର ଫୋକସ୍ ରହେ। 25 ମିନିଟ୍ ପରେ ପ୍ରତ୍ୟେକ ପିଲା ତାର ଫୋକସ୍ ଲୁଜ୍ କରନ୍ତି। ତେଣୁ 25 ମିନିଟ୍ କର। ସେଇ ସମୟରେ ତମେ ସ୍ମାର୍ଟ ଷ୍ଟଡିର ଅର୍ଥ ନୁହେଁ ଖାଲି ବହି ପଢ଼ି ଚାଲିବା। ଖାଲି ବହି ପଢ଼ି ଚାଲିଲେ ପିଲେ କିଛି ହେବନି। ତେଣୁ ତମେ ଯେ ଚାପ୍ଟର ସରୁଛି, ସେ ଚାପ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଚେଷ୍ଟା କର। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତମାନେ ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତମାନେ କରିପାରିବ, ତୁମର ସେତେ ଲାଭ ମିଳିବ। Create a formula revision notebook ଗୋଟେ ବନାଅ, ଏଇ ମ୍ୟାଥ୍, ଏଇ ସାଇନ୍ସ, ଇଂଲିଶ ଏକା ପାଇଁ।
Avoid multitasking during study. ବହୁତ ସାରା ପାଠ ନା, ମୁଁ ଗଣିତ କରିବି, ଇଂରାଜୀ ପଢ଼ିବି, ସାଇନ୍ସ ପଢ଼ିବି, ଟ୍ରାନ୍ସଲେସନ୍ କରିବି, ଏତେ ସାରା ପାଠ ଏକା ସମୟରେ ପିଲେ କରନି। ଏକା ସମୟରେ ବା ଏକା ଦିନରେ କରନି। ଗୋଟେ ଟାର୍ଗେଟ୍ କର ଯେ ଆଜି ମୁଁ ଗଣିତ କରିବି, ଆଜି ମୁଁ ଗଣିତ 10 ଖଣ୍ଡ କରିବି, ଆଜି ମୁଁ MIL ପଢ଼ିବି। ଦୁଇ ତିନିଟା ଟାର୍ଗେଟ୍ କର, ତାଠୁ ଅଧିକା ନୁହେଁ। ଦୁଇ ତିନିଟା ଟାର୍ଗେଟ୍ ପୁଣି ୱାନ୍ ବାଇ ୱାନ୍ ପିଲେ କରିବ। ଯେମିତି ମର୍ଣ୍ଣିଂରେ ମୁଁ ମର୍ଣ୍ଣିଂରେ କ'ଣ କରିବା ନା, ମର୍ଣ୍ଣିଂରେ ଆମେ ମ୍ୟାଥ୍ ପ୍ରାକ୍ଟିସ୍ କରିବା। ମର୍ଣ୍ଣିଂ ପରେ ଆଫ୍ଟରନୁନ୍ରେ କ'ଣ କରିବା? ଆଫ୍ଟରନୁନ୍ରେ ଆମେ କ'ଣ କରିବି ନା ସାଇନ୍ସ ପଢ଼ିବି। ତାପରେ କ'ଣ କରିବା? ଇଭିନିଂରେ କ'ଣ କରିବା ନା ମୁଁ ସୋସିଆଲ ସାଇନ୍ସ ପଢ଼ିବି, ଠିକ୍ ଅଛି। ତାପରେ ରାତିରେ କ'ଣ ପଢ଼ିବା ନା ମୁଁ ଲାଙ୍ଗୁଏଜ୍ ପାଠ ମୁଁ ପଢ଼ିବି, ଠିକ୍ ଅଛି। ରାତି 10ଟା ପରେ ମୁଁ ଲାଙ୍ଗୁଏଜ୍ ପାଠ ପଢ଼ିବି। ଏଇସବୁ ଦରକାର। ତାପରେ ବି କନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ ହେବା ପାଇଁ ପଡ଼ିବ, not perfect. ପାରଫେକ୍ସନ୍ ଆସିପାରିବନି ଯେତେ ପର୍ଯ୍ୟନ୍ତ ତୁମେ କନସିଷ୍ଟାଣ୍ଟ ହେଇପାରିବନି, ଗୋଟେ କାମକୁ ଲମ୍ବା ସମୟ ପର୍ଯ୍ୟନ୍ତ କରିବା ପାଇଁ ସକ୍ଷମ ହେବନି, ସେତେ ପର୍ଯ୍ୟନ୍ତ ତୁମ ଭିତରେ ପାରଫେକ୍ସନ୍ ଆସିବ ନାହିଁ। ତେଣୁ ପାରଫେକ୍ସନ୍ ଯଦି ଆଣିବା ପାଇଁ ତୁମେମାନେ ଚାହୁଁଛ, ତେବେ କନସିଷ୍ଟେଣ୍ଟ ଭାବରେ କାମ କରିଚାଲ। କନସିଷ୍ଟେଣ୍ଟ କାମ କରିଚାଲିଲେ ତୁମ ଭିତରେ ପାରଫେକ୍ସନ୍ ଆପେ ଆପେ ଆସିବ, ତୁମେ ପାରଫେକ୍ଟ ହେବ। କେହି ମିଷ୍ଟର ପାରଫେକ୍ଟ ନୁହନ୍ତି। ତେଣୁ ଏବେ ବି ସମୟ ଅଛି ମେଟ୍ରିକ ପରୀକ୍ଷାକୁ, 2026 ଫେବୃଆରୀକୁ ମେଟ୍ରିକ ପରୀକ୍ଷା। ତେଣୁ ତୁମମାନଙ୍କ ପାଖରେ ଆହୁରି June, July, June, July, August, September, October, November, December, ଜାନୁଆରୀ ମାସ, ଆହୁରି 8 ମାସ ସମୟ। 8 ମାସ ସମୟ ତୁମ ପାଖରେ ଅଛି। 8 ଗୁଣନ 30 ସମାନ 240 ଦିନ। ଯଦି ପ୍ରପର୍ ପ୍ଲାନିଂ କରିକି ଜଣେ ଛୁଆ ପଢ଼ିବ, ତେବେ ସେ ପାସ୍ ହେବ। ମିଷ୍ଟେକ୍, ଭୁଲ କ'ଣ କ'ଣ ପିଲେ କରନ୍ତି ନା ଭୁଲ ହୁଏ, ସ୍କୁଲ ବହିକୁ ଇଗ୍ନୋର କରନ୍ତି। ସ୍କୁଲ ବହି ଯେଉଁଟାକି ପିଲାମାନଙ୍କର ଫାଉଣ୍ଡେସନ୍, ତେଣୁ ସ୍କୁଲ ବହିକୁ ବହୁତ ପିଲା ସ୍କୁଲ ବହିକୁ ନେଗ୍ଲେକ୍ଟ କରନ୍ତି। ସ୍କୁଲ ବହିକୁ ନେଗ୍ଲେକ୍ଟ କଲେ ହେବନି। ଆଉ ମୁଖସ୍ଥ ପାଇଁ ସମସ୍ତେ ଆଗଭର ହେଇଯାଆନ୍ତି, କେମିତି ମୁଖସ୍ଥ କରିବେ, ନ ବୁଝି ମୁଖସ୍ଥ କରିବେ। ନ ବୁଝି ମୁଖସ୍ଥ କଲେ ସେ ପିଲା ଆଗକୁ ଯାଇପାରିବନି। ସାମ୍ପୁଲ ପେପର ଯେମିତି ଗୋଟେ ପିଲା ଖାଲି ପଢ଼ି ଚାଲିଛି, ପଢ଼ି ଚାଲିଛି, ପଢ଼ି ଚାଲିଛି, କିନ୍ତୁ କ୍ୱେଶ୍ଚନ୍ କରୁନାହିଁ। ଗୋଟେ ପିଲା ଗୋଟେ ମନ୍ତ୍ର ଜାଣି ରଖ, ଯେଉଁ ଯେଉଁ ବିଷୟରେ ତୁମେ କେବଳ ପଢ଼ି ଚାଲିବ, ପଢ଼ି ଚାଲିବ ଆଉ ମୁଖସ୍ଥ କରି ଚାଲିବ, ସେଥିରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନାହିଁ, ସେ ବିଷୟ ବା ସେ ଚାପ୍ଟର ତୁମର ହେଲାନି ବୋଲି ଭାବି ନେବ। ଆଉ ଯେଉଁ ମିଷ୍ଟେକ୍ ପିଲା କରନ୍ତି, ଅଧିକ ଲେଟ୍ ନାଇଟ୍ ଯା ଶୋଇବେ ଦେଲେ କ'ଣ ହେବ? ତା ପରଦିନ ସକାଳେ ଟ୍ୟୁସନ୍ ବନ୍ଦ ହେବ, ସ୍କୁଲ ବନ୍ଦ ହେବ, ଠିକ୍ ଅଛି। ଲେଟ୍ ସ୍ଲିପ୍ ପାଇଁ ଦେହ ଖରାପ ହେବ। ତେଣୁ ଏ ଭୁଲ ତୁମମାନେ ଆଦୌ କର ନାହିଁ, ଠିକ୍ ଅଛି। ଏ ଭୁଲ ତୁମେମାନେ ଆଦୌ କର ନାହିଁ। ଲାଷ୍ଟ ମନ୍ଥ ଷ୍ଟ୍ରାଟେଜି କ'ଣ ନା ଡେଲି ଯେତେବେଳେ ତୁମର ଫେବୃଆରୀ ମାର୍ଚ୍ଚରେ ତୁମର ଆସିଯିବ, ତୁମେ କ'ଣ କରିବ ନା ଡେଲି ମକ୍ ଟେଷ୍ଟ ଗୋଟେ ଲେଖା ପ୍ରାକ୍ଟିସ୍ କରିବ। ସେ ମକ୍ ଟେଷ୍ଟରେ କ'ଣ ହେବ ନା ଏନାଲିସିସ୍ କରିବ କ'ଣ ଭୁଲ ହେଉଛି। ହେଲା, ଧର ପ୍ରତ୍ୟେକ ଦିନ 30 ଦିନ 30ଟା ମକ୍ ଟେଷ୍ଟ ଦେବ, ଏନାଲିସିସ୍ କରିବ କ'ଣ ଭୁଲ ହେଉଛି। Focus on more high weight chapters. ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ, ଯେଉଁଗୁଡ଼ାକରୁ ଭରି ଭରି ପ୍ରଶ୍ନ ଆସେ, ସେଇ ସବୁ ଚାପ୍ଟରକୁ ତୁମେ ବାରମ୍ବାର ବାରମ୍ବାର ରିଭାଇଜ୍ କରିବ। ରିଭାଇଜକୁ ଚାର୍ଟ କରିବ, ଫର୍ମୁଲାକୁ ରିଭାଇଜ୍ କରିବ, ଡେଫିନେସନ୍ ରିଭାଇଜ୍ କରିବ, ଠିକ୍ ଅଛି। ବାରମ୍ବାର ଯେତେ ପାରିବ ଇଏ କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟରେ ପିନ୍ଟାକୁ ସେକ୍ସନ୍ କରିବ। ଅଲ୍ the best. ଯେଉଁ ପିଲାମାନେ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟାକୁ ଦେଖିଥିବାରୁ। ଆଉ ସମସ୍ତେ ଲାଗିପଡ଼, ସମସ୍ତେ ଜୁଟି ପଡ଼, ଯେମିତି ରେ ହଉ ମେଟ୍ରିକରେ 500ରୁ ଉର୍ଦ୍ଧ୍ୱ ନମ୍ବର, 550, 500, 560, 570 ନମ୍ବର ଆଣିପାରିବ, ସେ ନେଇ ଆମେ।